ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ୟାସ୍କୁ ନେଇ ଆସିଲା ବଡ଼ ଅପଡେଟ୍ସ। ପାଣିପାଗ ବିଭାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କ ସୂଚନା ଅନୁଯାୟୀ ଆଜି ସନ୍ଧ୍ୟା 5ଟା ଭିତରେ ସାମୁଦ୍ରିକ ଝଡ଼ର ରୂପ ନେବ ୟସ୍। ତେବେ ଗତକାଲି ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଉତ୍ତର ଓ ଉପକୂଳ ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପକାଇବ ବାତ୍ୟା। ବର୍ତ୍ତମାନ ପାରାଦ୍ୱୀପଠାରୁ 530 କିଲୋମିଟର ଦୂରରେ ରହିଥିବା ବେଳେ ବାଲେଶ୍ୱରଠାରୁ 630 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍। 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ରଚିବ ତାଣ୍ଡବ। ଆଜିଠୁ ଉପକୂଳ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଗତକାଲି ମଧ୍ୟମ ଧରଣର ଏବଂ 26 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 12 ଘଣ୍ଟା ଭିତରେ ଅଧିକ କ୍ଷୟକ୍ଷତି ଘଟାଇବ ବାତ୍ୟା ୟସ୍। ସ୍ଥଳଭାଗ ଛୁଇଁବାର 6 ଘଣ୍ଟା ଏବଂ ପରବର୍ତ୍ତୀ 6 ଘଣ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକବାସୀଙ୍କ ପାଇଁ। 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ, ଯାହା ଅନୁମାନ କରାଯାଉଛି ବାଲେଶ୍ୱରର ଭୋଗରାଇଠାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ରହିଛି। ଲ୍ୟାଣ୍ଡଫଲ୍ କରିବା ସମୟରେ ବାତ୍ୟାର ବେଗ 165ରୁ 185 କିଲୋମିଟର ବେଗରେ ପବନ ବହିବ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଉପକୂଳବାସୀ ଚିନ୍ତାରେ ଥିଲାବେଳେ ବାତ୍ୟାର ଟିକିନିଖି ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି।